ଚାନ୍ଦି ଜୁଏଲେରୀଟା, ଜୁଏଲେରୀ ଦେଖନ୍ତୁ ଗୋଟେ ଫ୍ୟାସନ୍, ଆଉ ଚାନ୍ଦି is affordable, so affordable fashion has to be fast. ଆଉ ଚାନ୍ଦି ଭଣ୍ଡାର ସକ୍ସେସ୍ ହେଉଛି କି ଆମେ ସେତିକି ଜଲ୍ଦି ଜଲ୍ଦି ଡିଜାଇନ୍ସ ଆଣିପାରୁଛୁ। ଆମେ ପ୍ରତି ମାସେ 2 ମାସରେ ଗୋଟେ ଲେଖା ଡିଜାଇନ୍ ଆମେ ଲଞ୍ଚ କରୁ। ବାପା ବହୁତ ଇଚ୍ଛା କରିଥିଲେ କି ମୋତେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ, so I was a state captain for table tennis. ମୋତେ ଭଲ ଫ୍ୟାମିଲି ମିଳିଛି, ମୋ ହଜବେଣ୍ଡ ବହୁତ ହିଁ ସପୋର୍ଟିଭ୍। ମୁଁ ଲିପ୍ସା ହଂସ, ଚାନ୍ଦି ଭଣ୍ଡାର ଫାଉଣ୍ଡର। ଯେତେବେଳେ ଷ୍ଟାର୍ଟ କରିଲି, ସେଟା ଗୋଟେ ଅଲଗା ଜର୍ଣ୍ଣି ଥାଏ। ଏବେ ସକ୍ସେସ୍ ହେଲା ପରେ ଲୋକ ଜାଣନ୍ତି, ବଟ୍ ନହେଲେ ସକ୍ସେସ୍ର କିଛି ମଜା ନଥାଏ। ଆଉ ଚ୍ୟାଲେଞ୍ଜେସ୍ ସମସ୍ତଙ୍କୁ ହିଁ ଆସେ। ଯିଏ ବି ଅଣ୍ଟରପ୍ରେନର୍ ଥାଆନ୍ତି, ଯିଏ ନିଜେ ଷ୍ଟାର୍ଟ କରନ୍ତି କିଛି ଜିନିଷ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଆସେ, that is irrespective of gender. ତ ସେ ଚାହେ ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ସମସ୍ତେ ହିଁ ନିଜର ହାର୍ଡ଼ସିପ୍ସ ଦେଇକି ଯାଆନ୍ତି। କିନ୍ତୁ ଗୋଟେ ମହିଳା ପାଇଁ ଟିକେ କଷ୍ଟ ଗୁଡ଼ା ଅଧିକା ହେଇଯାଇଥାଏ, କାହିଁକି ନା ଆମର ସୋସାଇଟାଲ ସିଷ୍ଟମ୍ ଟିକେ ଅଲଗା ଅଛି, ଯେଉଁଥିରେ କି ମହିଳାଙ୍କଠୁ expectations are a little different and ଫ୍ୟାମିଲିର ବି ଅବ୍ଲିଗେସନ୍ସ ରହୁଛି। ତ ଆମର ଯେଉଁ ରେସ୍ପନ୍ସିବିଲିଟିଜ୍ ଅଛି, they are added to that of a man. So if a man deals with 10 things, so woman has to deal with 20 things. Chandi Bhandar is known as the brand itself. It is not known as a woman's brand or anything. So Chandi Bhandar is a brand that is well known and it is well established today, and I'm thankful for that. ଚାନ୍ଦି ଭଣ୍ଡାର ଏଇଥିପାଇଁ ରଖା ହେଇଥିଲା କି ସେଥିରେ ଯେମିତି ଇମିଡ଼ିଏଟ୍ ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଇମିଡ଼ିଏଟ୍ କନେକ୍ଟ ଆସିବ। So we did not want to lose time in explaining what the name means, କାହିଁକିନା ଏଇଟା ଗୋଟେ ମାସ୍ ବ୍ରାଣ୍ଡ ଥିଲା। ଏଇଟା ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ନୁହଁ ଯେ ଏଥିରେ କି ମୁଁ 10ଟା ଲୋକଙ୍କୁ କି 15ଟା ଲୋକଙ୍କୁ, ମୋର କ୍ଲାଇଣ୍ଟେଲ୍ is limited. Show ଏଥିରେ ମୋର clientele was everyone, so everyone can buy silver, ଚାହେ ଯେଉଁ ବି ଶ୍ରେଣୀର ହୁଅନ୍ତୁ, ଯେଉଁ ବି ଜେଣ୍ଡରର ହୁଅନ୍ତୁ, ଯେଉଁ ବି ସୋସାଇଟାଲ ଷ୍ଟ୍ରାଟାର ହୁଅନ୍ତୁ, ସମସ୍ତେ ହିଁ ଚାନ୍ଦିର କଷ୍ଟମର। ତ ସମସ୍ତଙ୍କୁ ଇମିଡ଼ିଏଟଲି କ୍ଲିକ୍ କରିବା ପାଇଁ ଆମେ ଏଇ ନାଁଟା ଡିସାଇଡ଼୍ କରିଥିଲୁ। ହ୍ୟାଣ୍ଡେଲ୍ କରିବାକୁ ଟାଇମ୍ ମ୍ୟାନେଜମେଣ୍ଟ ଦରକାର ଆଉ ଫ୍ୟାମିଲି ସପୋର୍ଟ ଦରକାର। So I am very thankful କି ମୋତେ ଭଲ ଫ୍ୟାମିଲି ମିଳିଛି। ମୋ ହଜବେଣ୍ଡ ବହୁତ ହିଁ ସପୋର୍ଟିଭ୍, ଆଉ ମୋତେ ଲାଗେ କି ଗୋଟେ ସପୋର୍ଟିଭ୍ ପାର୍ଟନର୍ ହେଲେ ମଣିଷର ଷ୍ଟ୍ରଗଲ୍ ଅଧା କମିଯାଏ। ତ I would thank my husband, I would thank my parents, ଯିଏ ମୋତେ ସେତିକି କେପେବଲ୍ କରିଲେ। ସେ ମୋର ଏକ୍ସଟ୍ରା କରିକୁଲାର୍ସ, ଆଜି ମୁଁ ଏଇଠି ଗୋଟେ ଆର୍ଟ ଏକ୍ଜିବିସନ୍ରେ ଠିଆ ହେଇଛି। So when I was a kid, ମୋ ବାପା ବହୁତ ଇଚ୍ଛା କରିଥିଲେ କି ମୋତେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ, so I was a state captain for table tennis. ତ ଏକ୍ସଟ୍ରା କରିକୁଲାର୍ସରେ ଆମର ଟାଇମ୍ ଇନଭେଷ୍ଟେଡ୍ ଥିଲା, and education also he placed a lot of importance. ବାପା ମା ମିଶିକି ବହୁତ ଦେଖୁଥିଲେ କି ଆମ ଏଜୁକେସନ୍ ବି ହଉ ଆଉ ଏକ୍ସଟ୍ରା କରିକୁଲାର୍ସ ବି ହଉ। Education, I went to IIM Ahmedabad for my MBA. ତ ଆମର ସେତିକି ସଲିଡ୍ ବ୍ୟାକଗ୍ରାଉଣ୍ଡ ବନିଛି, ଯେଉଁଥିରେ କି ସେତିକି କେପେବିଲିଟି ବିଲ୍ଡଅପ୍ ହେଇଛି କି ଗୋଟେ ବ୍ରାଣ୍ଡ ନିଜେ କରିବା ଆଉ ସେ ବ୍ରାଣ୍ଡକୁ ଏତିକି ଜଲ୍ଦି ଗ୍ରୋ କରିବା। ନିଶ୍ଚୟ, କାହିଁକି ନା ମୁଁ ଆଜ୍ ଅ ପର୍ସନ୍ ମୁଁ କେବେ ବି ଆଜି ଦେଖିକି ମୁଁ ଖୁସି ହୁଏନି। ମୋର ଆଜିର ମାଇଲଷ୍ଟୋନ୍ ଆଚିଭ୍ ହେଇଗଲେ ମୋର ସେକେଣ୍ଡ ମାଇଲଷ୍ଟୋନ୍ର ପ୍ଲାନିଂ ଚାଲିଥାଏ। ତ obviously we are planning for much bigger things and they will happen. Every year is a good year for us. Odisha ବାହାରେ ଯଦି ଆମେ ଲଞ୍ଚ କରିବୁ, ଆପଣମାନେ ନିଶ୍ଚୟ ଜାଣିବେ, କିନ୍ତୁ ଓଡ଼ିଶା ଭିତରେ we are rapidly expanding. Currently we are operational in 18 stores across the state, different districts, ଆଉ I think another five to six stores are ତାଙ୍କ କାମ ଚାଲିଛି। ସୋ ଏଇ ବର୍ଷ we should be closing at around 25 this financial year, 25 stores across the state, yeah. So designs ଉପରେ ଆମର ବହୁତ ହିଁ ଫୋକସ୍ ଥାଏ। ମୁଁ ପର୍ସନାଲି ଇନଭଲ୍ଭ ଥାଏ ଡିଜାଇନ୍ସରେ, ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଏକ୍ଜିକ୍ୟୁସନ୍। ପ୍ରତ୍ୟେକଟି ଜିନିଷ ବହୁତ ଭେଟିଂ ହେଇକି ହୁଏ। ଆଜି ବି ଆମେ ଦେଖୁଥିଲୁ କିଛିଟା ଆଗାମୀ କଲେକ୍ସନ୍ସ କେମିତି ବନୁଛି। ତ ଚାନ୍ଦି ଜୁଏଲେରୀଟା, ଜୁଏଲେରୀ ଦେଖନ୍ତୁ ଗୋଟେ ଫ୍ୟାସନ୍, ଆଉ ଚାନ୍ଦି is affordable, so affordable fashion has to be fast. ଆଉ ଚାନ୍ଦି ଭଣ୍ଡାର ସକ୍ସେସ୍ ହେଉଛି କି ଆମେ ସେତିକି ଜଲ୍ଦି ଜଲ୍ଦି ଡିଜାଇନ୍ସ ଆଣିପାରୁଛୁ। ଆମେ ପ୍ରତି ମାସେ 2 ମାସରେ ଗୋଟେ ଲେଖା ଡିଜାଇନ୍ ଆମେ ଲଞ୍ଚ କରୁ, ଆଉ ଏତେ ଅଧିକା ହେଇଯାଏ ଆମମାନଙ୍କର ବ୍ରେନ୍ ଷ୍ଟର୍ମିଂ, ଏତେ ଅଧିକା ହୁଏ ଆଉ ଏକ୍ଜିକ୍ୟୁସନ୍ ଏତେ ଅଧିକା ହୁଏ, କିଛିଟା ଡିଜାଇନ୍ସ ଆପଣମାନେ ଜାଣନ୍ତିନି କି କଲେକ୍ସନ୍ ଅଛି। ଆମେ ସେଟା ଇଣ୍ଟରନାଲି ଜାଣିଥାଉ, ବଟ୍ ଡେଟା ଓଭରଲୋଡ଼ ହେଇଯିବ ବୋଲି ଆମେ କିଛିଟା ଡିଜାଇନ୍ସକୁ ହିଁ ପ୍ରମୋଟ୍ କରିଥାଉ, କଲେକ୍ସନ୍ସକୁ। ଯେଉଁଥିରେ ଯିଏ ଖୁସି ହେବ ତାକୁ ସେୟା କରିବା କଥା, because life is short. ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, I am a woman, but I won't Promote happiness of only the women, because ଗୋଟେ ମହିଳା କେମିତି ଖୁସି ରହିବ ଯଦି ତା ଆଖପାଖରେ ପୁରୁଷମାନେ ଖୁସି ନଥିବେ କିମ୍ବା ତା ପିଲା ଛୁଆ ଖୁସି ନଥିବେ? ତ ସମସ୍ତେ ମିଶିକି, it is a small world, ତ ସମସ୍ତେ ଖୁସିରେ ରୁହନ୍ତୁ। ଯାହାର ଯାହା ଅଭିଳାଷା ଅଛି, ସେ କଷ୍ଟ କରନ୍ତୁ ଆଉ ସେଟାକୁ ପାଆନ୍ତୁ। ମୋର ସେୟା ହିଁ ଇଚ୍ଛା ଥାଏ ସମସ୍ତଙ୍କଠୁ, that people, ଆଜି ଯେମିତି ପ୍ରିୟଙ୍କାଙ୍କର ଏକ୍ଜିବିସନ୍ ଅଛି, so I wish her all the success and all the best, and same for myself and same for everyone who's struggling out there.